ନାଇଁ, ହିଂସା ହେବା ଉଚିତ ନୁହଁ। ଲୋକଙ୍କୁ ଫ୍ରିଡ଼ମ୍ ଦିଅ, ଲୋକଙ୍କୁ ଛାଡ଼ିଦିଅ। ଲୋକେ ତାଙ୍କର ମତ ଦେବେ, ଲୋକେ ତାଙ୍କର ସଜେସନ୍ ଦେବେ, ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଦେବେ। ତେମେ ମାଡ଼ ଦେଇ, ଧମକ ଦେଇ, ପଇସା ଦେଇ, ଅର୍ଥ ଦେଇ ଭୋଟ ପୁଲିଂ କରିବ ବୋଲି ଯେଉଁ ବସିଛ, ତାକୁ ଜନସାଧାରଣ ବରଦାସ୍ତ କରିବେନି। ମୁଁ ମଧ୍ୟ ଏହାର ନିନ୍ଦାବାଦ କରୁଛି। ଇଲେକ୍ସନ୍ ପୂର୍ବରୁ ଯେଉଁ ହିଂସା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ବାଡ଼ିଆ ବାଡ଼ି ଆରମ୍ଭ ହୋଇଛି, ଲୋକଙ୍କୁ ଭୟଭୀତ କରିବା ପାଇଁ, ଏସବୁ କ୍ଷାନ୍ତ ହୁଅ। ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଇଲେକ୍ସନକୁ ଆଖି ଆଗରେ ରଖି ଏସବୁ କରାହେଉଛି। ନବୀନ ବାବୁ, କ'ଣ କରୁଛ? ଗୋଟେ କଲେକ୍ଟର ସେଇ ଜିଲ୍ଲାରେ ଥିଲା SDO, ସେଇ ଜିଲ୍ଲାରେ ଥିଲା BDO, ତାକୁ କଲେକ୍ଟର ନେଇଛ ଭୋଟ ପୂର୍ବରୁ। କି ଆଶ୍ଚର୍ଯ୍ୟ କଥା ଇଏ! କ'ଣ ତୁମର ଏମିତି ଗୋଟାଏ ସିଟ୍ ଚାଲିଗଲେ ତୁମ ଜୀବନ ପଳେଇବ? ତମେ ପରା 108, 110 ଅଛ। ହୟ ନବୀନ ବାବୁ, ଏତେ କାହିଁ ଭୟଭୀତ? ତେମେ କ'ଣ ବାଡ଼ିଆ ବାଡ଼ି ଆରମ୍ଭ କଲେ ବିଜେପି ଲୋକଙ୍କୁ? କଂଗ୍ରେସ ଦିହରେ ହାତ ମାରିଲେ ସାଂଘାତିକ ପରିସ୍ଥିତି ହେବ। ନବୀନ ବାବୁ, ଶାନ୍ତିପୂର୍ଣ୍ଣ ଭାବେ ଲୋକଙ୍କ ପାଖକୁ ଭୋଟ ପାଇଁ ଯାଅ, ଭୋଟ ଭିକ୍ଷା କର। ଲେଡି ତାଙ୍କର ଦେଇଛନ୍ତି, ସେ ଆଗରୁ ଥିଲେ ଦେଇଛନ୍ତି। ଆମର ଲେଡି ଭର୍ତ୍ତି ହେଇକି ଅଛନ୍ତି ସାହାଯ୍ୟ କରିବା ପାଇଁ, କୌଣସି ଅସୁବିଧା ନାହିଁ। କଂଗ୍ରେସ ଦଳ ନିଜ ଗୋଡ଼ରେ ରେଡ଼ି ଏକଦମ। ନାଇଁ, ଏ ଯେଉଁ ଦରଦାମ ବଢ଼ିଛି, ଏ ଦରଦାମରେ ସେ ଲୀନ ହେଇଗଲେଣି। ମୋଦି ଅଲରେଡ଼ି ଗନ୍ GST ଲଗେଇ, ଏବଂ ଆମର ନବୀନ ପଟ୍ଟନାୟକ ପିଆଜ କିଲୋ 60 ଟଙ୍କା। ଗରିବ ଗାଁ ଗହଳି ଗରିବ ଲୋକ ଭାତ ପିଆଜ ଲୁଣରେ ଭାତ ଖାଇଦିଅନ୍ତି। କ'ଣ କରୁଛ ତମେ ନବୀନ ବାବୁ? ସବସିଡ଼ିରେ ଦେଉନ ଯେମିତି ଦିଲ୍ଲୀରେ ଦିଆଗଲାଣି। ଡାଲି ରେଟ୍ ବଢ଼ିଲା, ତେଲ ରେଟ୍ ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ଚିନି ରେଟ୍ ବଢ଼ିଲା, ଲୋକ ବଞ୍ଚିବେ କେମିତି? ଖାଇବେ କ'ଣ?